ଶହୀଦ କ୍ଲବ ଆନୁକୂଲ୍ୟରେ ଶହୀଦନଗରଠାରେ ଯେଉଁ ଶ୍ରୀ ଗଣେଶଙ୍କର 50ତମ ଗଣେଶ ପୂଜା ମହାସମାରୋହରେ ଆଜି ଅନୁଷ୍ଠିତ ହେଇଛି। 19 ତାରିଖ ଠାରୁ ଏହା ଚାଲିଲାଣି ଏବଂ ଖୁସିର କଥା ଯେ ଗଣେଶଙ୍କର ଯେଉଁ ମୂର୍ତ୍ତି ବହୁତ ସୁନ୍ଦର ଭାବରେ ତାକୁ କରାଯାଇଛି। ଦେଖିଲି ଯେଉଁ ବହୁତ ଭଲ ଭାବରେ ତାକୁ ଯେଉଁଭଳି ଭାବରେ ମୂର୍ତ୍ତିର ଅବୟବ ଯେଉଁଭଳି ଭାବରେ ତାକୁ ଆର୍ଟିଷ୍ଟିକ୍ ଢଙ୍ଗରେ କରାଯାଇଛି, ତାକୁ ବହୁତ ଖୁସି ଲାଗିଲା। ଏବଂ 50 ବର୍ଷ ଧରି ଶ୍ରୀ ଗଣେଶଙ୍କର ପୂଜା ତା ସହିତ ଆକୁ ଏ ଯେଉଁ କ୍ଲବ୍ ଆକୁ କରୁଛି, ନିଶ୍ଚିତ ଭାବରେ ଇଏ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଏବଂ ପ୍ରତିଦିନ ଭଜନ ସନ୍ଧ୍ୟା ହେଉଛି, ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି ଏବଂ ପ୍ରସାଦ ସେବନ ରହୁଛି। କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇବି। ବିଭିନ୍ନ ପ୍ରସଙ୍ଗରେ ଦେଖିଲି G20ର ମଧ୍ୟ କରାଯାଇଛି ଏବଂ ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମୋଦିତ କରୁଛି ଯେତେବେଳେ ତୋରଣ ମୁଖ୍ୟ ଦ୍ୱାର ଦେଇ ଆସୁଛନ୍ତି। ଏବଂ ଖୁସି ଲାଗୁଛି ଯେ 50 ବର୍ଷ ଭିତରେ ଏ ଯେଉଁ ପରମ୍ପରା, ଏ ଯେଉଁ ଐତିହ୍ୟ, ଏ ଯେଉଁ ସଂସ୍କୃତିକୁ ବଜାୟ ରଖିଛନ୍ତି, ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏବଂ ମୁଁ ଶ୍ରୀ ଗଣେଶଙ୍କ ପାଖରେ, ବିଘ୍ନ ବିନାଶଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏ ପୂଜା ଆହୁରି ଆଗକୁ ଯାଉ, ଆହୁରି ଏ ଯେଉଁ କ୍ଲବର ସଭ୍ୟ ସଭ୍ୟାମାନେ, ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତ ବିଘ୍ନ ବିନାଶ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଭଗବାନ ମଙ୍ଗଳ କରନ୍ତୁ ଶ୍ରୀ ଗଣେଶ।
ଆମର ସବୁ ମାନେ ସବୁ ବର୍ଷ ନୂଆ ଭେରାଇଟିରେ ହୁଏ। ସେଇଥିପାଇଁ ଏଥର ଯେହେତୁ 50ତମ, ଏଥର ଟିକେ ଅଲଗା ଭେରାଇଟିରେ ଅଛି, ତୋରଣ ଅଲଗା ଅଛି। G20 ଯେତେବେଳେ ଏଥର ପ୍ରଥମ ଲଞ୍ଚ କଲା, ଆମେ G20କି ବି ଏଥର ପ୍ରଥମ ଆମେ ଲଞ୍ଚ କରେଇକି କେମିତି ଠାକୁର ଲୋକ ତ ହଠାତ୍ ସମସ୍ତେ ଯାଇକି ଟିଭିରେ ଦେଖିପାରିଲେନି ନା, ଆମେ ଏଇଠି ବି ଲୋକଙ୍କ ପାଇଁ ଦେଖେଇଲୁ କେମିତି କ'ଣ ହେବ କ'ଣ ନାହିଁ ଏମିତି ଆଜ୍ଞା। ଆଉ ପ୍ରେରଣା ତ ସ୍ୱୟଂ ଗଜାନନଙ୍କୁ ଦେବୁ, ଆଉ କାହାକୁ ଦେବୁ ଆଜ୍ଞା? ତାଙ୍କଠୁ ତ ବିଘ୍ନ ବିନାଶ କରସି, ତାଙ୍କଠୁ ତ ଆରମ୍ଭ ସବୁ ଜିନିଷ, ଆଉ ଦବୁ କାହାକୁ ଆଜ୍ଞା କହୁନାହାନ୍ତି?
ଆଜି ଦେଖୁଛୁ ଆମେ ବହୁତ ଗହଳି।
ବିଧାୟକ ଆସିଥିଲେ, ପ୍ରଥମ ଦିନ ଗଭର୍ଣ୍ଣର ଆସିଥିଲେ, ଆମର ଦେବୀ ବାବୁ, ଦେବୀ ମିଶ୍ର ସାର୍ ବି ଆସିଥିଲେ, ଆମର ସୌମିତ୍ର ରାଉତରାୟ ମେୟର ବି ଥିଲେ। ସେଦିନ ଯାହା ହଉ ଗୋଟେ ଏମିତି ଭଲ ଦିନ ଗୋଟେ ହେଲା। କସ୍ମିନ କାଳ ମାନେ ଇଏରେ ହଠାତ୍ ଆମେ ଜାଣିଲୁ କି ଗଭର୍ଣ୍ଣରଙ୍କ ଜନ୍ମଦିନ। ଯାହା ହଉ ତାଙ୍କ ଭିତରେ ଗୋଟେ ବନ୍ଧୁତା ବି ଏଇଠି ବହୁତ ଆଗରୁ ତ ଦେବବାବୁଙ୍କ ସହିତ ବହୁତ ବନ୍ଧୁତା ଭାଇନାଙ୍କ ସହିତ ତାଙ୍କର, କିନ୍ତୁ ଆହୁରି ଭଲ ବନ୍ଧୁତା ଟିକେ ହେଇଗଲା ଏମିତି। ଆଉ
ଶେଷରେ କ'ଣ କହିବେ ଭକ୍ତମାନଙ୍କୁ ଯେଉଁମାନେ ଶହୀଦନଗର କ୍ଲବର ଦେଖିନାହାନ୍ତି?
ମାନେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆସିକି ଟିକେ ଦେଖିକି ଯାଆନ୍ତୁ, ଆଉ ଯାହା କହିବେ ଆଉ କ'ଣ, ଆସିକି ଦେଖିକି ଯିବା ନିହାତି ଦରକାର ଯେଉଁ ଭଳିଆ ତୋରଣ ହେଇଛି।
ସେକ୍ରେଟାରୀ ହିସାବରେ ମୁଁ କହିବି, 1973-74 ଆମର ଯେଉଁ ସିନିୟର ଭାଇମାନେ ସେଟାକୁ କରି ଆସୁଛନ୍ତି, ଆମେ ତାକୁ ସେଇ ପରମ୍ପରାକୁ ଆଗକୁ ନେଇକି ଚାଲୁଛୁ। ନୂଆ ନୂଆ କନସେପ୍ଟ ସବୁ ବର୍ଷ ହେଉଛି। ଏ ବର୍ଷ ଆମେ ଚିନ୍ତା କଲୁ G20ର ନୂଆ କନସେପ୍ଟଟା ନେଇକି ଆସିଛୁ, ତୋରଣଟା ଏଠି ରଖୁଛୁ। ସବୁ ବର୍ଷ ଯେତେବେଳେ ତୋରଣ ମୂର୍ତ୍ତି ନୂଆ କନସେପ୍ଟ ବିଚାରେ ଆମେ କରୁ। ଆମେ ଫଲୋଅର ନୁହେଁ, ଆମେ କ୍ରିଏଟର ନା କ'ଣ, କ୍ରିଏଟର ହିସାବରେ ଆମେ ଏଇସବୁ ଜିନିଷ ଗୁଡ଼ା କାମ କରୁ। ଇକୋ ଫ୍ରେଣ୍ଡଲି ଆମର ଶହୀଦନଗର କ୍ଲବର ସମସ୍ତଙ୍କ ରହିଛି। ଇକୋ ଫ୍ରେଣ୍ଡଲି ହିସାବରେ ମୂର୍ତ୍ତିଟା, ତୋରଣଟା ସବୁ ଯାକ ଇକୋ ଫ୍ରେଣ୍ଡଲି। ସେଇ ହିସାବରେ ଆମେ ଆଗକୁ ବଢ଼ି ଚାଲିଛୁ। ଆଉ ଦର୍ଶକମାନେ ଏତେ ସୁନ୍ଦର ଯେହେତୁ କଲୁ, ଦର୍ଶକମାନେ ମନକୁ ଆସୁଛନ୍ତି ସଦା। ଗଣେଶ ମୂର୍ତ୍ତିଟା ଭଲ ହେବା ଦରକାର, ସୁନ୍ଦର ହେବ, ଗଣେଶ ହିସାବରେ ହେବା ଦରକାର। ସେଇ ହିସାବରେ ଆମେ ତାକୁ ଆଗକୁ ବଢ଼ିବୁ।
ଯେ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ସାଙ୍ଗକୁ ଯୋଉ G20ର ଲକ୍ଷ୍ୟ କ'ଣ ସାର୍, କନସେପ୍ଟ କ'ଣ ଲକ୍ଷ୍ୟ?
G20 concept ଏଥର ଏବେ ଯେତେବେଳେ ଆମ ଭାରତ ବର୍ଷରେ ଗୋଟେ G20 କନସେପ୍ଟଟା ନୂଆ ଆସିଥିଲେ, ଏତେ ଦେଶରୁ ସମସ୍ତେ ଲୋକ ଆସିଥିଲେ, ଗୋଟେ ନୂଆ କନସେପ୍ଟଟା ଆମେ ତାକୁ ନେଇକି ଗୋଟେ କରିଛୁ। ଆଉ
ସାର୍, କେତେ ଖୁସି ଅଛନ୍ତି ଲୋକମାନେ, କ'ଣ ଫିଡବ୍ୟାକ୍ ଦେଉଛନ୍ତି?
ଆମେ ତ ବହୁତ ଖୁସି, ଆମେ ଦେଖୁଛୁ ଲୋକ ବି ବହୁତ ଖୁସି। କାହିଁକି ଲୋକ ଏତେ ଯେଉଁ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି, ଆମେ ଭାବୁଛୁ ସେମାନେ ଖୁସି ଅଛନ୍ତି ବୋଲି ଆସୁଛନ୍ତି। କିନ୍ତୁ ଆମେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ।
ମୁଁ ଡକ୍ଟର ସତ୍ୟଜିତ, ମୁଁ ଆଡ଼ଭାଇଜର ଅଛି ଶହୀଦ କ୍ଲବର। ଦେଖନ୍ତୁ, ଏଇଟା ଆମର ସୁବର୍ଣ୍ଣ ଜୟନ୍ତୀ, 50 ବର୍ଷ ଉପଲକ୍ଷେ ବର୍ଷ ଆମ କ୍ଲବ 50 ବର୍ଷ ହେଇଛି। ଆମର ଗୋଟେ ନିଆରା ପରମ୍ପରା, ଆମର ଗୋଟେ ଭାଇଚାରାର ସମ୍ପର୍କ। ଶହୀଦ ନଗର ସମସ୍ତଙ୍କ ପୁରୁଣା ଅନୁଷ୍ଠାନ ଯଦି ଭୁବନେଶ୍ୱରରେ କୁହାଯିବ ଗଣେଶ ପୂଜାକୁ ନେଇକିନା, ସବୁବେଳେ ଆମେ ଭିନ୍ନ କରିବାକୁ ଚେଷ୍ଟା କରୁ। ସବୁବେଳେ ଦର୍ଶକଙ୍କୁ, ଭକ୍ତମାନଙ୍କୁ ଲୋଭେଇବା ପାଇଁ, ତାଙ୍କର ଆକର୍ଷଣ ରହିବା ପାଇଁ ଆମେ ସଦାବେଳେ ଚେଷ୍ଟା କରୁ।
ଆମର କାହା ସହିତ କମ୍ପିଟିସନ୍ ନଥାଏ। ଆମେ ନିଜର ସ୍ୱତନ୍ତ୍ର ପରିଚୟ ସଦାବେଳେ ରଖିବାକୁ ଚେଷ୍ଟା କରିଛୁ। ସେଇ ଉପଲକ୍ଷେ ଏ ବର୍ଷ ଆମର ଆପଣ ଦେଖିବେ, ଆମ ତୋରଣ ଦେଖନ୍ତୁ କିମ୍ବା ଆମର ମୂର୍ତ୍ତି ଦେଖନ୍ତୁ କିମ୍ବା ସାଜସଜ୍ଜା ଦେଖନ୍ତୁ କିମ୍ବା ଆମର ଯେତିକି ଆପଣ କହିବେ ସିକ୍ୟୁରିଟି, ଯେହେତୁ ଆମେ ସୁରକ୍ଷା କହିବେ, ସବୁ ଦୃଷ୍ଟିରୁ ସବୁ କୋଣକୁ ଅଣୁକୋଣକୁ ଆମେ ଟିକନିକରେ ଦେଖୁଛୁ। ଆମର ଯେତିକି ବରିଷ୍ଠ ଆମର ସଂଘର ଯେତିକି ପିଲା ଅଛନ୍ତି, ଆମ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ରାତି ଦିନ ଏକ କରିକିନା କେମିତି ଶୃଙ୍ଖଳିତ ରୂପେ ଏ ପୂଜା ହେବ ତାର ଚିନ୍ତା କରୁଛନ୍ତି ଏବଂ ସେମାନେ ଚେଷ୍ଟିତ ଅଛନ୍ତି।
ପ୍ରଭୁ ଗଣେଶଙ୍କର ଜନ୍ମଦିନ ଅବସରରେ ଏ ଶହୀଦନଗର ଶହୀଦ କ୍ଲବ ଆନୁକୂଲ୍ୟରେ 50ତମ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛି ଗଣେଶ ପୂଜାର। ସେ ଅବସରରେ ମୁଁ ସରୋଜ ପାତ୍ର, ଉପଦେଷ୍ଟା, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏବଂ ସମସ୍ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏ ଶହୀଦ କ୍ଲବ ଏ ଭୁବନେଶ୍ୱରର ସର୍ବପୁରାତନ ଅନୁଷ୍ଠାନ ଏବଂ ଶହୀଦ ନଗରର ପ୍ରଥମ ଅନୁଷ୍ଠାନ। ଏ ଭାଇଚାରାର ଅନୁଷ୍ଠାନ। ଏଠି ସମସ୍ତଙ୍କୁ ସାଙ୍ଗରେ ନେଇ ଏ ଅନୁଷ୍ଠାନ ଯାଇଥାଏ। ଦେଶରେ ଯେତେବେଳେ ଦୈବିକ ଦୁର୍ବିପାକ ଆସିଛି, ସେତେବେଳେ ଲୋକଙ୍କ ପାଖରେ ଠିଆ ହେବା ସହ ସରକାରଙ୍କ ଗାଇଡ଼ଲାଇନ୍ ମାନି ଏ ଅନୁଷ୍ଠାନ କାମ କରିଛି। ବୃକ୍ଷରୋପଣ ହେଉ, ରକ୍ତଦାନ ହେଉ, ବିଭିନ୍ନ କ୍ଷେତ୍ରରେ ଏ ଶହୀଦ କ୍ଲବ ସଂଗଠନର ସମସ୍ତ ସଭ୍ୟମାନେ ଆଗକୁ ଆସି କାର୍ଯ୍ୟ କରିଛନ୍ତି। ଆଜି ଗଣେଶ ପୂଜା ଖାଲି ମୁଖ୍ୟ ଉଦ୍ଦେଶ୍ୟ ନୁହଁ ଶହୀଦ କ୍ଲବର। ଶହୀଦ କ୍ଲବର ଉଦ୍ଦେଶ୍ୟ ହେଲା କେମିତି ଭାଇଚାରା, ଭ୍ରାତୃତ୍ୱ ପ୍ରତିଷ୍ଠା କରିବା। ଆପଣମାନେ ଯେଉଁ G20 ଦେଖୁଛନ୍ତି, ବସୁଧୈବ କୁଟୁମ୍ବ ମୋଦି ଆହ୍ୱାନ ଦେଇଛନ୍ତି, ସାରା ବିଶ୍ୱରେ ଭାରତର ନାଁ ଉଜ୍ଜୀବିତ ହେଉଛି। ସମସ୍ତେ ଭାରତକୁ ମନେ ରଖିଛନ୍ତି। ଯେଉଁ G20 ସମ୍ମିଳନୀ ତାହାର କରି ସେର ଆମେ ଯେଉଁ କରିଛୁ ଆଜି ସେ ଅନୁଷ୍ଠାନକୁ, ଆଉ ଅନୁଷ୍ଠାନ ଯେଉଁ G20ର ଆମେ ଗୋଟେ କରିଛୁ, ସମସ୍ତଙ୍କୁ ଏଇ ଭାଇଚାରାର ନିଦର୍ଶନ ଦେବା ସହ ଗୋଟେ ଭାଇଚାରାର ସୃଷ୍ଟି କରିବା ଉଦ୍ଦେଶ୍ୟ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଶହୀଦ ନଗରରେ ଯେଉଁ ଆମେ ଶହୀଦ କ୍ଲବ ତାର 50ତମ ସ୍ୱର୍ଣ୍ଣ ଜୟନ୍ତୀର ଗଣେଶ ପୂଜା ଅନୁଷ୍ଠିତ ହେଉଛି, ଆପଣମାନେ ଆସନ୍ତୁ। ଆମେ ବିଭିନ୍ନ ପ୍ରକାର ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛୁ। ଆପଣମାନେ ଆସନ୍ତୁ, ସମସ୍ତେ ଆସି ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ପ୍ରଭୁ ଗଜାନନ ସମସ୍ତଙ୍କୁ ନିରୋଗ ରଖିବା ସହ ସଫଳତାର ଶୀର୍ଷରେ ରଖନ୍ତୁ। ଏହା ହିଁ ଶହୀଦ କ୍ଲବର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।